ଆମେରିକାରୁ ଆସିଲା ସାଂଘାତିକ ଅଭିଯୋଗ, ଓଡ଼ିଆ ଝିଅଙ୍କୁ ବିଦେଶରେ ଅତ୍ୟାଚାର। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଗୁହାରି। ପାଳିତ ମା ହୋଇ ଝିଅକୁ କଲା ପ୍ରତାରଣା, ଦେଲା ମାନସିକ ନିର୍ଯାତନା। ଦର୍ଶକ ବନ୍ଧୁ, ମା ଏହି ଗୋଟିଏ ଶବ୍ଦଟି କୋଟି ବ୍ରହ୍ମାଣ୍ଡରେ କମ୍ପନ ସୃଷ୍ଟି କରେ। ସେ ଏମିତି ଏକ ଶବ୍ଦ ଯାହା ନାଁ ଶୁଣିଲେ ଦୁନିଆର ଖୁସି ଜଣାପଡ଼େ, ଆଉ ସେଇ ଶବ୍ଦରେ ଥାଏ ଏମିତି ଏକ ଶକ୍ତି ଯାହା ସମୟ କ'ଣ ଭାଗ୍ୟ ବି ବଦଳାଇ ଦେଇପାରେ। ସେ ଜନ୍ମିତ ମା ହେଉ କି ପାଳିତ ମା, କଥାରେ ଅଛି ମା ପଛେ କରୁ ଯେତେ ଛଳନା, ତା ସ୍ନେହରେ ନାହିଁ କଳନା। କିନ୍ତୁ ସେ ମା ପୁଣି ଏତେ ନିଷ୍ଠୁର ହୋଇପାରେ, ତାହା ଏଠି ପ୍ରମାଣିତ ହୋଇଛି। ସୁଦୂର ଆମେରିକାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି ଏକ ଭିଡିଓ, ଯାହାକୁ ଦେଖିଲେ କିଛି ସମୟ ପାଇଁ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ ନୀରବ ହୋଇ ଭାବିବେ, ସତରେ କ'ଣ ମା ଏମିତି ବି କରିପାରେ? କଥାରେ ଅଛି, ବାପ ଥିବା ପୁଅ ସଭାରେ ହାରେନା, ମା ଥିବା ଝିଅ କାହାକୁ ଡରେନା। କିନ୍ତୁ ଏଠି ତାହା ଭୁଲ ବୋଲି ପ୍ରମାଣିତ ହୋଇଛି। କାନ୍ଦି କାନ୍ଦି ଏକ ଭିଡିଓରେ ନିଜର ଦୁଃଖ ଯନ୍ତ୍ରଣାକୁ ବଖାଣିଛନ୍ତି ସେଜଲ୍ ଜୋନ୍। ପ୍ରାୟ ମାସକ ପୂର୍ବରୁ ସେଜଲ୍ ନିଜ ବନ୍ଧୁଙ୍କୁ ପଠାଇଥିବା ଭିଡିଓ ବାର୍ତ୍ତା ଏବେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଛୋଟ ସମୟରେ ପୂଜା ଟ୍ରେନ୍ରେ ବାପା ମାଆଙ୍କ ସହ ଯାତ୍ରା କରୁଥିବା ବେଳେ ହଜିଯାଇଥିଲେ ଓ ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ପୂଜାଙ୍କୁ ଉଦ୍ଧାର କରିଥିଲେ। ବାଲେଶ୍ୱର ସ୍ଥିତ ନୀଳଗିରି ବାଳିକା ଆଶ୍ରମରେ ପୂଜାଙ୍କ ପିଲାଦିନ କଟିଥିଲା। ଏହାପରେ ଭୁବନେଶ୍ୱର ନରହକଣ୍ଟା ଡିଭାଇନ୍ ପାଥ ନାମକ ଏନଜିଓରେ ରହି ପାଠ ପଢ଼ୁଥିବା ବେଳେ 2018ରେ ଆମେରିକୀୟ ଦମ୍ପତି ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ସେଠାରେ ପୂଜାଙ୍କ ନୂଆ ନାଁ ହୋଇଥିଲା ସେଜଲ୍ ଜୋନ୍। କିନ୍ତୁ ଦୀର୍ଘ ବର୍ଷ ପରେ ଏବେ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ପୂଜା। କାନ୍ଦି କାନ୍ଦି ନିଜ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ସ୍କୁଲ ସମୟର ବନ୍ଧୁଙ୍କୁ ଭିଡିଓ ସେୟାର କରି ଜଣାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ କରି ତାଙ୍କୁ ଉଦ୍ଧାର କରିବାକୁ ଭିଡିଓରେ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ରାଜ୍ୟ ସରକାର ସେଜଲ୍ ଜୋନ୍କୁ ସାହାଯ୍ୟ କରୁଛନ୍ତି ଏବଂ କେବେ ସେଜଲ୍ ସେଠାରୁ ଉଦ୍ଧାର ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।